କେନ୍ଦୁଝର ଡେଲି ମାର୍କେଟରେ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ 50ରୁ ଅଧିକ ଦୋକାନ ଜଳିଯାଇଛି। ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ଘଟଣାସ୍ଥଳରେ ପହଞ୍ଚି ଅଗ୍ନିଶମ ବିଭାଗ ନିଆଁ ଲିଭାଇବା ପାଇଁ ଉଦ୍ୟମ ଜାରି ରଖିଛି। ତେବେ ନିଆଁ କେମିତି ଲାଗିଲା ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଛି।
ଏଟା ଆମେ ତ 5ଟା ବେଳେ ଖବର ପାଇଲୁ ଯେ ଏମିତି ନିଆଁ ଲାଗିଛି। ଆସିକି ଦେଖିବାକୁ ସବୁ ପୋଡ଼ିକି ଜଳିଯାଇଛି। ଆଉ ଏମିତି ତ ବଜାର ଯାକ ନିଆଁ ଚାଲିଛି, ଲାଗିକି ଚାଲିଛି। ଆଉ ପାଣି ତ ନାହିଁ। ଦମକଳ ବାଲା ଥରେ ଆଣିଲା ପାଣି, ଆଉ ଥରକୁ ତ ପାଣି ନାହିଁ, ଆଉ ସବୁ ଜଳିଗଲା। ଆଉ
କେତେ କ'ଣ ମସଲା ଦୋକାନ, ବାକି କି କି ଦୋକାନ ସବୁ ନଷ୍ଟ ହେଇଛି?
ମସଲା ଦୋକାନ, ଝାଡ଼ୁ ଦୋକାନ, ଲୁଗା ଦୋକାନ, ଆଉ ଡାଲି ଦୋକାନ, ବିରି ଚାଉଳ କପଡ଼ା ଦୋକାନ, ଆଉ ବିରି ଲିଭିନି, ନିଆଁ ନିଭିନି। ପାଣି ତ ନାହିଁ, ନିଭିବ କୋଉଠି ଆସିବ?
କ'ଣ କେମିତି ଏଇଟା ହେଲା ବୋଲି ଆପଣ ଆଶା?
ଆମେ ତ ସାର୍ କିଛି ଜାଣିପାରୁନୁ, କିଛି ଜାଣିପାରୁନୁ। ଏ ତ ଆସିବାକୁ ସବୁ ଜଳିକି ସଫା ହେଇଯାଇଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜିତେନ୍ଦ୍ର ପ୍ରଧାନ, ଜିତେନ୍ଦ୍ର ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଜିତେନ୍ଦ୍ର, ନିଆଁକୁ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଆୟତ୍ତ କରାଗଲାଣି କି ଏବଂ ବର୍ତ୍ତମାନ ସୁଦ୍ଧା କେତୋଟି ଦୋକାନ ସମ୍ପୂର୍ଣ୍ଣ ଜଳିଯାଇଛି ଓ କେତେ ଟଙ୍କାର କ୍ଷୟକ୍ଷତି ହେଲାଣି?
ହଁ ସଂଗ୍ରାମ, ଯଦି ଦେଖିବା ଆଜି ସକାଳୁ କେନ୍ଦୁଝର ସବୁଠୁ ବ୍ୟସ୍ତବହୁଳ ମାର୍କେଟ, ଯୋଉଟା ରାସ ପୂଜା ଡେଲି ମାର୍କେଟ ବୋଲି ନାଁ ଅଛି ତାର, ଏବଂ ଏ ମାର୍କେଟରେ ଆଜି ସକାଳୁ ଭୋରୁ ବଡି ଭୋରୁ ନିଆଁ ଲାଗିଯାଇଥିଲା। କୌଣସି ଏକ ଦୋକାନରୁ ସର୍କିଟ ପାଇଁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ପ୍ରାୟ ହଠାତ୍ ଦେଖୁ ଦେଖୁ ନିଆଁ ଚାରିଆଡେ ବ୍ୟାପିଗଲା ଏବଂ ଦେଖୁ ଦେଖୁ 40-50ଟି ଦୋକାନକୁ ପୁରା ପୋଡିକି ଜାଳି ପୋଡିକି ପାଉଁଶ କରିଦେଇଛି। ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା ବର୍ତ୍ତମାନ ପରିସ୍ଥିତି, ସକାଳୁ ଅଗ୍ନିଶମ ବିଭାଗ, ପୋଲିସ ଏବଂ ସ୍ଥାନୀୟ ଲୋକ, ଦୋକାନୀ ମାନେ ସମସ୍ତେ ଲାଗି ପଡିଛନ୍ତି ନିଆଁ ଲିଭାଇବା ପାଇଁ। ବର୍ତ୍ତମାନ ଯଦି ବା ଆୟତ ସ୍ଥିତିକୁ ଆସିଛି, ଏବେ ବି କିଛି ଦୋକାନରେ ନିଆଁ ଲାଗିକି ରହିଛି, ଧୂଆଁ ଉଠୁଛି ଏବଂ ବର୍ତ୍ତମାନ ବି ଯଦି ବା ପରିସ୍ଥିତି ନିୟନ୍ତ୍ରଣାଧୀନ କୁହାଯିବ, ଆଉ ଅଧିକ କ୍ଷୟକ୍ଷତି ହେବାର କୌଣସି ଆଶା ନାହିଁ। କିନ୍ତୁ ଆମେ ଯଦି ଦେଖିବା, ବହୁତ କିଛି ଛୋଟ ଛୋଟ ଦୋକାନୀ ଯୋଉମାନେ କରିଥିଲେ, ମସଲା ଦୋକାନ, ଟେଲର ଦୋକାନ ଏବଂ ବହୁତ କିଛି ସାମଗ୍ରୀ ପୋଡିକି ନଷ୍ଟ ହେଇଯାଇଛି। ପ୍ରାୟ ଲକ୍ଷାଧିକ ଟଙ୍କାର ସମ୍ପତ୍ତି, ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ସମସ୍ତଙ୍କର ନଷ୍ଟ ହେଇଯାଇଛି। ସମସ୍ତଙ୍କ ଆଖିରେ ଆମେ ଦେଖିବା ଯଦି ଲୁହ ରହୁଛି କି ସେମାନେ ଆଗକୁ କରିବେ କଣ। ଆମେ ହୟତ ବର୍ତ୍ତମାନ ଘଟଣାସ୍ଥଳରେ ଆମର କେନ୍ଦୁଝର ଉପଜିଲ୍ଲାପାଳ, ସଦର ଏସଡିପିଓ, ଅଗ୍ନିଶମ ବିଭାଗ, ପାଟଣା ଏମଏଲଏ ଏବଂ କେନ୍ଦୁଝରଗଡ଼ ମ୍ୟୁନିସିପାଲିଟି ଚେୟାରମ୍ୟାନ ସମସ୍ତେ ଘଟଣାସ୍ଥଳରେ ରହିକି ପରିସ୍ଥିତି ଉପରେ ନଜର ରଖିଛନ୍ତି, କେମିତି ଏହାକୁ ଶୀଘ୍ର ଆୟତ୍ତ କରାଯିବ ଏବଂ କେମିତି ଅଧିକ କ୍ଷୟକ୍ଷତିରୁ ବଞ୍ଚାଯିବ। ବର୍ତ୍ତମାନ ଆମ ସହିତ ଯୋଡ଼ି ହେଇକି ରହିଛନ୍ତି ପାଟଣାର ଏମଏଲଏ, ତାଙ୍କଠୁ ପଚାରି ବୁଝିବା। ସେ ଆସିକି ବର୍ତ୍ତମାନ ଯୋଉ ସ୍ଥିତି ଦେଖିଲେ, କଣ ସ୍ଥିତି ଦେଖିଲେ ଆପଣ? ଯୋଉ ଆସିକି ବର୍ତ୍ତମାନ ସ୍ଥିତି ଦେଖିଲେ, କଣ ସ୍ଥିତି ଦେଖିଲେ ମାର୍କେଟର?
ଏ ଘଟଣା ଗୋଟେ ବହୁତ ଦୁର୍ଭାଗ୍ୟଜନକ ଘଟଣା। ସମସ୍ତେ ମର୍ମାହତ, କେଉଁଝରବାସୀ ମର୍ମାହତ। ଇଏ କୌଣସି କାରଣବଶତଃ ଅଗ୍ନି ବ୍ୟାପକ ଭାବରେ ଦୋକାନୀ ଭାଇମାନଙ୍କର ଦୋକାନକୁ ଜାଳିଦେଲା। କିନ୍ତୁ ଆମେ ତା ଉପରେ ତୀକ୍ଷ୍ଣ ନଜର ରଖିଛୁ। ପୁରା ଦମକଳ ବାହିନୀ ଏବଂ ପୋଲିସ ବାହିନୀ ଏବଂ ସ୍ଥାନୀୟ ଜନସାଧାରଣ, ମାର୍କେଟର ବଣିକ ସଂଘ ସମସ୍ତେ ଲାଗିଛନ୍ତି ଏବଂ ନିଆଁକୁ ବର୍ତ୍ତମାନ ଆୟତ୍ତ ଅବସ୍ଥାକୁ ଆଣି ଆସିଛୁ। ଏବଂ ଆଗାମୀ ଦିନରେ କେମିତି ଦୋକାନୀ ଭାଇମାନଙ୍କର ଯୋଉ କ୍ଷତି ହେଇଛି ତାର ଉପରେ କେମିତି ସେମାନଙ୍କୁ ଥଇଥାନ କରାଯିବ, ଆମେ ଜିଲ୍ଲା ପ୍ରଶାସନ ସାଙ୍ଗରେ ବିଚାର ପରାମର୍ଶ କରି ପଦକ୍ଷେପ ନେବୁ। ଧନ୍ୟବାଦ।
ନିହାତି ଭାବେ ଦେଖନ୍ତୁ ସଂଗ୍ରାମ, ଯାହା ପାଟଣା ଏମଏଲଏ କହୁଥିଲେ କି ପ୍ରଶାସନ ସହିତ ଆଲୋଚନା କରିବେ, କିନ୍ତୁ ଦୋକାନୀ ଭାଇମାନଙ୍କୁ ଠିକ ସେ କ୍ଷତିପୂରଣ ମିଳିପାରିବ ଏବଂ ଯୋଉ ଦୋକାନୀ ଭାଇମାନଙ୍କ ଆଖିରେ ବର୍ତ୍ତମାନ ଲୁହ ରହିଛି, ସେମାନେ ବିଭିନ୍ନ ବ୍ୟାଙ୍କ ଲୋନ କରି ଦୋକାନ କରିଥିଲେ, କେମିତି ତାହା ସୁଝିବେ ସେ ବିଷୟ ନେଇକି ପଦକ୍ଷେପ ନେବେ ବୋଲି ଯାହା ପାଟଣା ଏମଏଲଏ କହିଛନ୍ତି, ପ୍ରଶାସନ ସହିତ ଆଲୋଚନା କରିବେ। ତେବେ ଆଗକୁ ସବୁଠୁ ବଡ କଥା ହେଲା, ବିଭିନ୍ନ ଜାଗାରେ ବିଭିନ୍ନ ସ୍ଥାନରୁ ଏଇଭଳିଆ ଖବର ଆସୁଛି, କିନ୍ତୁ କାହିଁକି ପ୍ରଶାସନ ପକ୍ଷରୁ କାହିଁକି ଏ ଦିଗରେ ଆଗରୁ ପଦକ୍ଷେପ
ଜିତେନ୍ଦ୍ର, ଏଠି ନିଆଁ ଲିଭେଇବାର କଣ ପ୍ରତିବନ୍ଧକ ହେଲା? ସ୍ଥାନୀୟ ଦୋକାନୀ ଯାହା ସେମାନଙ୍କ ପ୍ରତିକ୍ରିୟା ଦଉଛନ୍ତି ଯେ ପାଣିର ଅସୁବିଧା ରହିଛି। ଦମକଳ ଗାଡି ଗୋଟିଏ ଗାଡିରେ ପାଣି ଆଣିଥିଲା, ସେ ସରିଗଲା ପରେ ପାଣି ମିଳୁନି ଆଉ ସେଇଥିପାଇଁ ନିଆଁ ଲିଭେଇବାର ଅସୁବିଧା ହେଇଛି। ପ୍ରକୃତରେ ଗ୍ରାଉଣ୍ଡ ଜିରୋରେ ସ୍ଥିତି କଣ ଅଛି?
ହଁ, ନିହାତି ଭାବେ ଆମେ ଦେଖିବା, ଦୋକାନୀ ଭାଇମାନଙ୍କର କହିବା ଅନୁସାରେ କି ଯେତେବେଳେ ନିଆଁ ଲାଗିଲା ସେମାନେ ଫାୟାର ବ୍ରିଗେଡକୁ ଜଣାଇଥିଲେ ଏବଂ ଫାୟାର ବ୍ରିଗେଡ ପ୍ରାୟ 1 ଘଣ୍ଟା ବିଳମ୍ବରେ ପହଞ୍ଚିଥିଲା। ସେତେବେଳକୁ ନିଆଁ ବ୍ୟାପି ଯାଇଥିଲା ଏବଂ ପ୍ରଥମେ ଗୋଟିଏ ଗାଡି ପହଞ୍ଚିଥିଲା, ଯାହାକି ନିଆଁକୁ ଆୟତ୍ତ କରିବା ପାଇଁ ସମ୍ପୂର୍ଣ୍ଣ ଅସମର୍ଥ ଥିଲା। ପରେ ପରେ ଦମକଳ ବାହିନୀ ଯଦି ବା ଅନ୍ୟ ଗାଡି ଆଣିଥିଲେ ଏବଂ ଲୋକମାନେ, ସ୍ଥାନୀୟ ଲୋକ ଏବଂ ଦୋକାନୀ ଭାଇମାନେ ପାଖର ଟ୍ୟୁବୱେଲ ପାଖର ଥିବା ପାଣିରୁ ପାଣି ବୋହିକି ନିଆଁ ଲିଭାଇଥିଲେ। ଏବଂ ପରେ ପରେ ଯଦି ବା ଦମକଳ ବାହିନୀ ନିଆଁକୁ ଆୟତ୍ତ କରିଥିଲା, କିନ୍ତୁ ପ୍ରଥମ ଯେତେବେଳେ ନିଆଁ ଲାଗିଲା ସେତେବେଳୁ ଯଦି ତ୍ୱରିତ ପଦକ୍ଷେପ ନେଇଥାନ୍ତେ, ହୁଏତ ଏତେ ଗୁଡ଼ିଏ ଦୋକାନ ପୋଡ଼ିବାରୁ ବଞ୍ଚି ଯାଇଥାନ୍ତା। ସଂଗ୍ରାମ।
ଜିତେନ୍ଦ୍ର, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।